Hello friends, good morning. ମୁଁ ଏବେ ସକାଳେ ଘର ପୋଛା ଲଗଉଛି। ଦେଖନ୍ତୁ, ଘର ପୋଛୁଛି। ଆଉ ଘର ପୋଛି ସାରିଲା ପରେ ପୁଣି ମୋର ଅଛି କପଡ଼ା ପତ୍ର ଟିକେ ସଫା କରିବାର ଅଛି। ସେ କପଡ଼ା ପତ୍ରକୁ ସଫା କରିବି। ଆଉ ଖରା ଜୋର ହଉଛି ତ ଛୁଆମାନେ ତ ଯେତେ ପୋଛିଲେ ବି ଘର ମଇଳା କରିଦିଅନ୍ତି, ତ ମୁଁ ଡେଲି ପୋଛା ମାରେ। ଆଉ ଏଇ ତ କାମ, ଘର ପୋଛା, ରୋଷେଇ କର, ଠାକୁର ପୂଜା, ଖରା ଦିନର କାମ ଆଉ କଣ କି? ଖରା ଦିନେ ଭାରି ବୋରିଂ ଲାଗୁଛି ଘରେ ରହି ରହି। ଆଉ ବାହାରକୁ ବି ଯାଇନାହିଁ ହେବା ମେଡିସିନ କାମରେ। ଖରା ଯୋଗୁ ମୁଁ ଟୋଟାଲି ବାହାରକୁ ବାହାରି ପାରୁନି, ଟୋଟାଲି ଖାଲି ଘରେ ନ। ଆଉ ମୋର ପୋଛା ସରିଲା ପରେ ମୁଁ ଆଉ ସବୁ କାମ କରିନେବି। ଆପଣମାନଙ୍କ ଆଡେ ଖରା କେମିତି ହଉଛି କେଜାଣି? ଏଠି ତ ବହୁତ ବହୁତରେ ବହୁତ ଖରା ହଉଛି। ଏତେ ଖରା ହଉଛି ଯେ ଆଉ ବାହାରକୁ ବାହାରିବା ଲାଗି ସକାଳ 6ରୁ ଏତେ ଜୋର ଖରା ଷ୍ଟାର୍ଟ ହେଇଯାଉଛି। ଦିନ ସାରା ଖରା ହଉଛି, ସନ୍ଧ୍ୟା 6, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖରା ହଉଛି। ତ କୁଆଡେ ବି ଯାଇ ହଉନି। ଯୋଉଦିନ ଟିକେ ମେଘୁଆ ପାଗ ଥିବ ସେଦିନ ଯିବାକୁ ଇଚ୍ଛା ହଉଛି। ଆଉ ଏଠି ଦେଖନ୍ତୁ କେମିତି କରିକି ପକେଇଛନ୍ତି ଛୁଆମାନେ। ତାକୁ ବେଡ ଟାକୁ ସଜେଇ ନେବି। ଛୁଆ ଯାହା ଘରେ ଥିବେ ତ ଏମିତି କରିବେ। ଘର ବଡ ହେଲେ ବି, ଛୁଆ ଯେତେ ବଡ ହେଲେ ବି ଘର ସେମାନେ ମଇଳା କରିବେ। କରିବେ, କରିବାଟା କରିବେ ଯେମିତି ହେଲେ। ଆଉ ଆମେ ସଫା କରିବା କଥା ମୁଇଁ କରୁଛି। ଆଉ ଏ ବର୍ଷ ତ ବାରିପଟେ ବି କିଛି ଲଗେଇନି। ଦେଖନ୍ତୁ, ବାରିପଟେ ବି କେତେ ଜୋର ଖରା ହଉଛି, ଦେଖାଯାଉଛି ଝରକା ପଟୁ। ଆଉ ହବ ତ ଏମିତିରେ ବି ଖରା ଦିନେ ଖରା ହବ, ଶୀତ ଦିନେ ଶୀତ ହବ, ବର୍ଷା ଦିନେ ବର୍ଷା ବି ହବ। ସେମିତି କିଛି ନାହିଁ, କିନ୍ତୁ ଖରାଟା ବହୁତ ହଉଛି ବୋଲି ଯାଇ ହଉନି କୁଆଡେ। ଆଉ ଏମିତି ମୋର ଚାଲିଛି ଆଉ ଖରା ଦିନର କାମ ଧାମ।
ଡେଲି ଘର ପୋଛିଲେ ବି ମଇଳା ହେଇଯାଉଛି, କଣ କରିବ? ଛୁଆମାନେ ଜଲ୍ଦି ଜଲ୍ଦି। ଖରା ଦିନ
ଗରମ।
ବହୁତ ଜୋରେ ଖରା ହଉଛି।
କଣ ପଢିଲ?
ହେଇଗଲା, ହେଇଗଲା।
ଏଠି ମୁଁ ବାସନ ଗୁଡାକ ସଜେଇ ନଉଛି। ବାସନ ତକ ସଫା କରି ରଖିଦେଇଥିଲି। ତ ଏବେ ରାତିରେ ମୁଁ ବାସନ ସଫା କରିକି ରଖିଦିଏ ଆଉ ସକାଳେ, କାହିଁକି ନା ନିଜେ ତ ସେଇ ବାସନ ସଫା କରିବି ନା, ତ କାହିଁକି ମୁଁ ରାତିରେ ପକେଇ ରଖିଥିବି ଭାବିକି କରିଦିଏ। ଆଉ ସଫା କରି ସେଇଟା ରଖିଥିଲି, ଏଇନେ ସଜେଇ ନଉଛି। ସବୁ କାମ, ବାସି କାମ ସବୁ ସରିଲା ପରେ ମୁଁ ଯାଇକି ଗାଧେଇବି। ଗାଧେଇକି ପୂଜା ପୂଜି କରିବି ଫାଷ୍ଟ, ତାପରେ ଯାଇକି ଟିଫିନ ବନେଇବି। ଆଉ ଟୋଟାଲ ତ ସବୁ ତ ଭିଡିଓ ମାଧ୍ୟମରେ ଆଣି ହଉନି ନା, ଲଙ୍ଗ ହେଇଯିବ ଭିଡିଓ। ତ ମୁଁ କିଛି କିଛି ଭିଡିଓ କ୍ଲିପ୍ ରଖିଥାଉଛି ଆଉ ତାକୁ ଏଡିଟିଂ କରିକି ପଠଉଛି ଆପଣମାନଙ୍କୁ, ଆପଣମାନେ ଦେଖିବେ ବୋଲି। ତ ଏଇଠି ମୁଁ ବାସନ ତକ ସବୁ ସଜେଇ ନେଇଛି। ଗରମ ଯୋଉ ହଉଛି, ଝାଳ ବାହାରି ପଡୁଛି ଏକାଥରେ। କାମ କଣ କରିବ ଘରର?
ଏବେ କପଡ଼ା ସଫା
ପୁରା। ଏଇନେ ମୁଁ କପଡା ସଫା କରିକି ନେଇଛି, ଦେଖନ୍ତୁ। ତାକୁ ଶୁଖେଇଦେବି ବାହାରେ। ବାହାରେ ଖରା ହଉଛି, ଜଲ୍ଦି ଶୁଖି ଯାଉଛି ବି କପଡା।
ଏଟା ଓଲଟା ଶୁଖେଇ ଦେଇଛି। ଆଗ।
ଶୁଭୁନି, ଏଖାନ ସାଇଡରୁ। ପାଣି ପଡୁଛି।
ଏବେ ମୋର ପୂଜା ଷ୍ଟାର୍ଟ ହବ। ତ ମୁଁ ଗାଧେଇକି ପଳେଇ ଆସିଛି ଆଉ ଠାକୁରଙ୍କ ପାଖରେ ଫୁଲ ଚଢେଇଦେବି। ଫୁଲ ଲଗେଇଲା ପରେ ମୁଁ ପୂଜା କରିନେବି ଠାକୁର ପୂଜା। ଠାକୁର ପୂଜା ସରିଲା ପରେ ମୋର ରୋଷେଇ ଷ୍ଟାର୍ଟ ହବ। ଏବେ ମୋର ବାରିପଟେ ଆମର ଫୁଲ ଫୁଟୁଛି, ମନ୍ଦାର ଫୁଲ। ତ ମନ୍ଦାର ଫୁଲ ଯାହା ଫୁଟୁଛି ତାକୁ ନେଇକି ପଳେଇ ଆସୁଛି। ଆଉ ସାର୍ ଆଣିଦିଅନ୍ତି ଫୁଲ। ଆଉ ଏଇଠି ଦେଖନ୍ତୁ, ମୁଁ ଫୁଲ ସଜେଇ ନେଇଛି। ତାପରେ ମୁଁ ପୂଜା କରିନେବି। ଠାକୁର ପୂଜା ହେଇଗଲା ପରେ ଗୋଟେ ବଡ କାମ ସରିଗଲା ଭଳିଆ ଲାଗେ ଦିନ ଯାକର। ଦିନ ଯାକର କାମରେ ଫାଷ୍ଟ ତ ବାସି କାମ ସରିଲା ପରେ ଗାଧେଇବା, ପୂଜା କରିବା, ଏଇଟା ହଉଛି ସବୁଠୁ ବଡ କାମ, ପୂଜା କରିବା। ପୂଜା ସରିଲା ପରେ ଗୋଟେ ଟେନସନ ଯାଏ ମୁଣ୍ଡରୁ କି ଯାହା ଆଉ ରୋଷେଇ ବାସ ଭଲ ମନ୍ଦ ଯାହା ହେଲେ କିଛି ପ୍ରୋବ୍ଲେମ ନାହିଁ, ଆଗ ପୂଜାଟା ଦରକାର। ଯୋଉଦିନ ଲେଟ୍ ପୂଜା କରେ ସେଦିନ ଭଲ ଲାଗେନି। ତ ଫାଷ୍ଟ ପୂଜା କରିଦେଲେ ଟେନସନ କିଛି ନାହିଁ, ଅସୁବିଧା କିଛି ନାହିଁ, ପୂଜା କରିଦିଏ। ଏଇନେ ମୁଁ ପୂଜା କରିନଉଛି। ଆଉ ତାପରେ ମୋର ରୋଷେଇ ଷ୍ଟାର୍ଟ କରିବି ପୂଜା ସରିଲା ପରେ।
ଓମ୍
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୋର ସକାଳର ସବୁ କାମ ସରିଲାଣି। ସକାଳୁ ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିକି ଟିଫିନ ବି ସରିଲାଣି। ଏବେ ଆମେ ଟିଫିନ ଖାଇବୁ। କେତେ ଖରା ହଉଛି, ବହୁତ ସାରା ଖରା ହଉଛି। ଆଉ ଟାଇମ 10ଟା ବି ବାଜିନାହିଁ, କିନ୍ତୁ ଖରା କେତେ ଜୋର ହେଲାଣି। ଖରାକୁ ବାହାରକୁ ଯିବା ପାଇଁ ବି ଡର ଲାଗୁଛି। ବାହାରେ ବି ଖରା ହଉଛି କେତେ ଜୋରରେ। ଏବେ ମୋର କାମ ତ ସବୁ ସରିଯାଇଛି, ଏନେ ଖିଆ ହବ। ଖାଇସାରିଲେଣି ସମସ୍ତେ, ଆମେ ମା ପୁଅ ଖାଇବୁ।
ହାଇ ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଏବେ ଆମେ ଖାଇବୁ।
ଭଜା ରୁଟି ଆଣି, ରୁଟି ରୁଟି। ଝିଅ ଇଆଡେ ଦେଖେ, ହେ ଦେଖେ ଦେଖେ ଦେଖେ, ହାଇ କରିଦେ, ହାଇ କରିଦେ। ରୁଟି ସହିତ କୁନ୍ଦୁରୁ ଭଜା।
ଖାଅ, ଷ୍ଟାର୍ଟ କରିଦିଅ କୁନ୍ଦୁରୁ ଭଜା ରୁଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରାତିର ଖାଇବା ବନେଇ ନେବି, ଡିନର ବନେଇବି। ତ ମୁଁ କଡ଼େଇ ବସେଇ ନେଇଛି ଚୁଲିରେ, କଡ଼େଇ ଗରମ ହେଲାଣି, ତେଲ ପକେଇଥିଲି ରିଫାଇନ ଅଏଲ। ଏବେ ମୁଁ ଛତୁ ଭାଜି ନଉଛି, ପାଳ ଛତୁ। ତ ମୁଁ ଆଜି ବୁଟୁପାଲି ବୁଲିବା ପାଇଁ ଯାଇଥିଲି ଗୋଟେ ଦିଦି, ପଣ୍ଡା ଦିଦିଙ୍କ ସହିତ। ତ ଦେଖିଲି ମୁଁ ଫ୍ରେଶ ଛତୁ ମିଳୁଥିଲା, ଆଉ ସେପଟେ ମାର୍କେଟଟା ବହୁତ ଭଲ ଲାଗେ ବୁଟୁପାଲି ପଟେ ବି। ତ ବେଳେ ବେଳେ ମୁଁ ଯାଏ ଦିଦିଙ୍କ ଘର ଆଡେ ଗଲେ ମୁଁ ସେଠି, ବ୍ରହ୍ମପୁର ଗୋଟେ ଦିଦି ଅଛନ୍ତି ତ ସେଠି ତ ମୁଁ ବୁଲିବା ପାଇଁ ବେଳେ ବେଳେ ଯାଏ ତାଙ୍କୁ। ତାଙ୍କ ସହିତ ମୋର ଦେଖା ହେଇଥିଲା ଦିନେ, ଦିଦି ଇଭିନିଂ ୱାର୍କ ଚାଲୁଥିଲେ, ଆମର ଦେଖା ହେଇଥିଲା। ମୁଁ ଆମର ଆୟୁର୍ବେଦିକ ମେଡିସିନ ବିଷୟରେ କହିଥିଲି। ତ ଦିଦିଙ୍କର ଦେହ ଭଲ ନଥିଲା, ଏସିଡିଟି ଗ୍ୟାଷ୍ଟ୍ରିକ ରହୁଥିଲା, ତ ସେ ଆମ ମେଡିସିନ ଖାଇକି ତାଙ୍କ ଦେହ ଠିକ ହେଇଗଲା। ଆଉ ତାପରେ ଦିଦି ସେଦିନଠୁ ମତେ ପୁରା ତାଙ୍କ ନିଜ ଭଉଣୀ ଭଳିଆ ଦେଖନ୍ତି। ଆଉ ମୁଁ ଯାଏ ତାଙ୍କ ଘରକୁ ବେଳେ ବେଳେ ବୁଲିବା ପାଇଁ। ମୁଁ ଯଦି କେତେ ଦିନ ଯାଇନଥିବି, ସେ ମତେ ଫୋନ କରିକି ବି ଡାକନ୍ତି। ମୁଁ ଏଇଟା ଯାଇଥିଲି, ତ ଦୁଇ ଜଣ ମିଶିକି ଗଲୁ ବୁଲିବା ପାଇଁ। ତ ରାସ୍ତାରେ ଦେଖିଲି ମୁଁ ସେ ମାର୍କେଟରେ ଗଲାବେଳେ ରାସ୍ତାରେ ଛତୁ ମିଳୁଥିଲା, ତ ଫ୍ରେଶ ଛତୁ ଦେଖିକି ମୁଁ ନେଇ ଆସିଛି। ଆଉ ତାହା ମୁଁ ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖିବା ପାଇଁ ମୋର ଇଚ୍ଛା ହେଲା, ତ ମୁଁ ସେଟା ଦେଖଉଛି, ଛତୁ ଭଜା କରିକି ଦେଖଉଛି। କିଏ କୋଉ ମାନେ ତରିକାରେ ଭଜା ଭାଜନ୍ତି ଛତୁ ଭଜା, ତ ମୁଁ ଏବେ ଅଲଗା ଇଏରେ ଭାଜୁଛି। ଦେଖନ୍ତୁ, ମୁଁ ଯୋଉ ଯେମିତି ଭାଜୁଛି ସେ ଟାଇପରେ ଆପଣ ମାନେ ବି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। କାହିଁକି ନା ଛତୁ ଯେତେବେଳେ ଫାଷ୍ଟ ପିଆଜ ପକେଇ କଷି ଦିଅନ୍ତି, ତାପରେ ଛତୁ ପକାନ୍ତି, ବହୁତ ସମୟ ଲେଟରେ ସେ ପାଣି ମରିବା ପାଇଁ ବହୁତ ସମୟ ଲାଗେ ନା ଛତୁରୁ। ତ ପ୍ରଥମେ ଫାଷ୍ଟ ଛତୁକୁ ଭାଜିଦେବେ, ଭାଜିକି ଅଲଗା ପାତ୍ରରେ ବାହାର କରି ନେବେ। ଆଉ ତାପରେ ପିଆଜକୁ ଦେଇକି କଷିକି ମସଲା ମସଲି ଯାହା ପକେଇବାର ଅଛି ପକେଇକି କଷିଦେବେ। ଏଇଟା ମୁଁ ମଟର ବତୁରେଇଥିଲି କରିବା ପାଇଁ, ତ ମଟର ଆଉ କରିବିନି। ବହୁତ ଗୁଡାଏ ମଟର ବତୁରେଇ ଦେଇଥିଲି ଘୁଗୁନି ବନେଇବି ବୋଲି, ତ ସେଟା ବନେଇବିନି। ଏବେ ମୁଁ ଛତୁ ଭାଜୁଛି, ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ତ ଏବେ ମୁଁ ଛତୁ ଭଜା କରିସାରିଲା ପରେ ପୁଣି ରୁଟି ବନେଇବାର ଅଛି। ଆଉ ଟୋଟାଲ ଫାଷ୍ଟରୁ ଲାଷ୍ଟ ତକ ମୁଁ ଭଜାଟା ଦେଖେଇ ଦଉଛି, ଗୋଟେ ପୁରା ରେସିପିଟା ଆଣୁଛି ହେରି, କାହିଁକି ନା ଆପଣ ମାନେ ହେଇଗଲାଣି। ଦେଖନ୍ତୁ, ଏବେ ପାଣି ମରିଗଲାଣି ଛତୁର। ଏବେ ମୁଁ ଛତୁଟାକୁ ବାହାର କରିନେବି ଅଲଗା ପାତ୍ରରେ। ତାପରେ ମୁଁ ପିଆଜ କଷିକି ଦେଇଦେବି। ଆଉ ଭଜା ଲାଷ୍ଟକୁ ମାନେ ମୁଁ ତ ଦେଖେଇଦେଲି, ଆପଣ ମାନେ ଥରେ ବନେଇକିରି ଖାଇବେ। ବନେଇକି ଖାଇଲା ପରେ ତାର ଟେଷ୍ଟଟା ଜାଣିପାରିବେ। ଆଉ ଥରେ ବନେଇକି ଖାଇଲେ ମାନେ ଆପଣ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହବ, ବହୁତ ଭଲ ଲାଗିବ। ଆଉ ଯଦି ବଟନ ଛତୁ ଆଣୁଛନ୍ତି, ବଟନ ଛତୁ ବି ବହୁତ ଭଲ ଲାଗିବ, ଯେହେତୁ ସେ ପୁରା ଗୋଟି ଗୋଟି ହେଇକି ରହିବ। ଏଇଟା ପାଳ ଛତୁ ନା, ସେ ଫୁଟିଲା ଫୁଟିଲାଟା ହେଇଥିଲେ ତ ଆହୁରି ପୁରା ମାନେ ଇଏ ହେଇଯାଇଥାନ୍ତା, ମାନେ କଣ କହୁଛନ୍ତି, ପୁରା ମିଳି ଯାଇଥାନ୍ତା। ଏଇଟା ଗୋଟି ଗୋଟି ହେଇକି ପୁରା ରହୁନାହିଁ, ଯେହେତୁ ଅଧା ଫୁଟି ଯାଇଥିଲା। ଆଉ କଢ କଢ ଥାଇକି ଆଣିବେ ବୋଲେ ଆହୁରି ଆହୁରି ବହୁତ ଭଲ ଲାଗିବ, କାହିଁକି ନା ସେଟା ପୁରା ମିଳିବନି ନା, ଗୋଟି ଗୋଟି ହେଇକି ରହିବ। ଆଉ ଯେକୌଣସି ଭଜା ଯଦି ଗୋଟି ଗୋଟି ହେଇକି ରହିଲା, ତାକୁ ଭଲ ଲାଗେ। ତ ଏଇଟା ବି ଟିକେ ମୁଁ ଧଳା ସୋରିଷ ଫୁଟେଇ ଦେଇଛି। ମତେ ଧଳା ସୋରିଷ ବେଶୀ ପସନ୍ଦ, କାହିଁକି ନା କଳା ସୋରିଷ, ଯୋଉ ଲାଲି ସୋରିଷ ଯୋଉ ଆସେ, ସେ ସୋରିଷ ମାନେ ଟିକେ ରାଗିଣିଆ ବାସ୍ନା ହୁଏ ନା, ଯଦି ଟିକେ ପେଷ୍ଟ କଲ କି କଣ କଲ। ଫୁଟଣରେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ଅଭ୍ୟାସ ହେଇଗଲାଣି, ମୁଁ କେବଳ ଧଳା ସୋରିଷ ହିଁ ମାନେ ମସଲାରେ ଗ୍ରାଇଣ୍ଡିଙ୍ଗ କରେ, ଫୁଟଣରେ ବି ପକାଏ। ଧଳା ସୋରିଷ ରେଟ୍ ଡବଲ ହେଇଥାଏ, କିନ୍ତୁ ମାନେ କଳା ସୋରିଷଠୁ ଧଳା ସୋରିଷ ଡବଲ ରେଟ୍, କିନ୍ତୁ ଭଲ ଲାଗେ ତରକାରୀ। ଆପଣ ମାନେ ଯେକୌଣସି ବେସର ବନାଉଛନ୍ତି, ଧଳା ସୋରିଷ ବାଟିକି କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ଯେହେତୁ ମୁଁ ନିଜେ ତାକୁ ଫିଲ୍ କରୁଛି। ଏଇଟା ଅଟା ଚକଟିକି ଥୋଇ ଦେଇଛି, ଆଉ ରୁଟି ହବ। ତ ମୁଁ ଏବେ ୟାର ଛତୁ ଭଜା କାମଟା ସରେଇ ଦେଇକି ପୁଣି ରୁଟି କରିବି। ଟୋଟାଲି କଡ଼େଇଟା ଗରମ ହେଇନି, ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। କଡ଼େଇ ଗରମ ହେଇଗଲା ପରେ ମୁଁ ପକେଇ ନେବି ପିଆଜ। ଏବଂ କଡ଼େଇ ଗରମ ହେଲାଣି, ସୋରିଷ ବି ଫୁଟିଲାଣି ଦେଖନ୍ତୁ। ଆଉ ମୁଁ ଏବେ ପିଆଜକୁ ଆଡ କରିନେବି କଡ଼େଇରେ। ମୁଁ 4ଟା ବଡ ବଡ ପିଆଜ କାଟିଛି, ତାକୁ ପକେଇ ନେବି।
ପିଆଜକୁ ହାଲକା ବ୍ରାଉନ ହେଲା ତକ ଭାଜି ନେବି। ଆଉ ହାଲକା ବ୍ରାଉନ ହେଇସାରିଲା ପରେ ମୁଁ ତାହିଁରେ ଆଡ୍ କରିବି ଲଙ୍କା ପାଉଡର, ହଳଦୀ ପାଉଡର, ଅଦା ରସୁଣ ଆଉ ଜିରା ପେଷ୍ଟ। ସେଇଟା ମୁଁ ପେଷ୍ଟ କରିକି ରଖିଥିଲି ଆଗରୁ, ତ ମୁଁ ପେଷ୍ଟ ଟିକେ ପକେଇଦେବି। ଆଉ ମସଲା ଆପଣ ଯେକୌଣସି ମସଲା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଏଭରେଷ୍ଟର ଚିକେନ ମସଲା ରଖିଥିଲି, ତାକୁ ଟିକେ ଆଡ୍ କରିନେବି। ଆଉ ହେଇଯିବ ମୋର ଛତୁ ଭଜା, ବ୍ରହ୍ମପୁରିଆ ଷ୍ଟାଇଲ ଛତୁ ଭଜା। କେମିତି ଲାଗୁଛି ଆପଣମାନେ ଥରେ ବନେଇକି ଖାଇବେ, ସୁନିଶ୍ଚିତ ବନେଇକି ଖାଇବେ, ଖାଇଲେ ବହୁତ ଭଲ ଲାଗିବ। ତ ବନେଇବେ। ମୁଁ ଏବେ ହାଲକା ବ୍ରାଉନ ହେଲା ତକ ପିଆଜକୁ ଭାଜି ନଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇ ସାରିଲା ପରେ ଆମର ଛତୁ ଭଜାଟା ରେଡି ହେଇଯିବ। ତାକୁ ଗୋଲ୍ଡେନ ବ୍ରାଉନ ହେଲା ତକ ପିଆଜଟାକୁ ଭାଜି ନେବା। ପୁରା ମାନେ ଲାଲ କରିବେନି, କାହିଁକି ନା ପୋଡିଯିବ, ପିଆଜ ପୋଡିଗଲେ ଭଲ ଲାଗେନି। ତ ଟିକେ ହେଇଗଲାଣି ଏବେ। ଏବେ ମୁଁ ଅଦା ରସୁଣ ଆଉ ଜିରା ଯୋଉ ପେଷ୍ଟ କରି ରଖିଥିଲି ତାକୁ ପକେଇ ନଉଛି। ଦେଖନ୍ତୁ, ଦେଖାଯାଉଛି ଏମିତି, କିନ୍ତୁ ପିଆଜ ଭାଜି ହେଇ ସାରିଲାଣି। ତ ମୁଁ ବେଶୀ ଆଉ ବ୍ରାଉନ କଲି ନାହିଁ, ହାଲକା ଲାଇଟ ଭାଜି ହେଇଛି। ତାପରେ ମୁଁ ମସଲା ତକ ଆଡ କରିନେଲି। ମସଲା ଅଦା ରସୁଣ ଆଉ ଜିରାର ତାର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ଟିକେ ମୁଁ କଷି ଦଉଛି। ତାପରେ ମୁଁ ମସଲା ଟିକେ ପକେଇ ନେବି। ଏଠୁ ମୁଁ ଦେଇଦଉଛି ଏଭରେଷ୍ଟର ଚିକେନ ମସଲା। ମୋର ଚିକେନ ମସଲାଟା ବହୁତ ପସନ୍ଦ, ତ ମୁଁ ପ୍ରାୟ ଦେଖିଥିବେ ଆପଣମାନେ ଭିଡିଓ ମାନଙ୍କରେ ମୁଁ କରିଛି। ଏଇଟା ହଳଦୀ ପାଉଡର ଟିକେ ପକେଇ ନଉଛି। ତାପରେ ଲଙ୍କା ପାଉଡର ପକେଇ ନେବି। ଲଙ୍କା ପାଉଡର ଟିକେ ପକେଇବି, ଅଲଗା ପ୍ୟାକେଟରେ ଅଛି, ବାହାର କରି ନେଇ ସେଟା ଅଳ୍ପ ଟିକେ ଥିଲା, ପକେଇନେଲି ଲଙ୍କା ପାଉଡର। ଲଙ୍କା ପାଉଡର କମ ଖାଇବାଟା ହିଁ ଭଲ, କାହିଁକିନା ଯଦି ରାଗ ଖାଇବାର ଇଚ୍ଛା ଅଛି କଞ୍ଚା ଲଙ୍କା ଖାଇବେ। କିନ୍ତୁ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। କଞ୍ଚା ଲଙ୍କା ଖାଇବା ଦ୍ଵାରା ଆମର ଦେହକୁ ଭଲ ହେଇଥାଏ, ଆଉ ଶୁଖିଲା ଲଙ୍କା ଖାଇବା କଥା ନୁହଁ ଟୋଟାଲି, ଗ୍ୟାଷ୍ଟ୍ରିକ ହବ। ତ ମୁଁ ଏବେ କଷି ନଉଛି ମସଲା ଛତୁ ଭଜା ପାଇଁ। କଷି ହେଇଗଲା ପରେ ମୁଁ ଛତୁକୁ ଆଡ କରି ନଉଛି, ଯୋଉ ଭାଜିକି ରଖିଥିଲି ଛତୁ ତାକୁ ଆଡ କରି ନଉଛି। ତାପରେ କିଛି ସମୟ ବସେଇଦେବି। ବସେଇଦେଲା ପରେ ଦେଖନ୍ତୁ, ଛତୁ ଭଜାରେ ଆଉ ଟିକେ କଲର ଆସିବା ପାଇଁ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି। ଯେକୌଣସି କଲର ମାନେ ଖାଇବା ଆଗରୁ ଦେଖିବା ପାଇଁ ବହୁତ ଭଲ ଲାଗିବା ଦରକାର। ଆଖିକୁ ଯଦି ଭଲ ଦେଖାଯାଉଛି ତ ଆମକୁ ଭଲ ଲାଗିବ ଖାଇବା ପାଇଁ ବି। ଆଉ ହେଇଗଲା ମୋର ଛତୁ ଭଜା, ଆରାମସେ ରେଡି ହେଇଗଲା ମୋର ଛତୁ ଭଜା। ଟିକେ ଅଳ୍ପ ମୁଁ ତାକୁ ବସେଇଦେବି, ମସଲାଟା ତା ସହିତ ପୁରା ମିଶିବ ନା, ଟିକେ ଅଳ୍ପ ବସେଇଦେଲେ କଷି ହବ ତା ସେ ମସଲା। ଆଉ ତାହେଲେ ଯାଇକି ଟିକେ କିଛି ସମୟ ପରେ ମୋର ତିଆରି ହେଇଯିବ ଛତୁ ଭଜା।
ଏବେ ତିଆରି ହେଇଯାଇଛି ମୋର ଛତୁ ଭଜା। ଏବେ ମୁଁ ବାହାର କରି ନେବି। ଦେଖନ୍ତୁ, ତିଆରି ହେଇଗଲାଣି ପୁରା, ଛତୁ ଭଜା ରେଡି ହେଇଗଲା। ତାପରେ ମୁଁ ଏବେ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ବାହାର କରି ନେଇଛି ଭଜା ଗୁଡ଼ିକୁ। ଆଉ ଏବେ ମୋର ରେଡି ହେଇଗଲା ଭଜା। ଆପଣ ମାନେ ବି ଭାଜିକି ଖାଇବେ ଏମିତି ଆଉ କହିବେ କେମିତି ଲାଗୁଛି ଛତୁ ଭଜା। ବହୁତ ବଢିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ ଏମିତି ବନେଇବେ। ମୁଁ ୟାକୁ ରାତିରେ ଭିଡିଓ କରିଦେଇଥିଲି, ମୁଁ ସକାଳେ ଉଠିକି ଏବେ ଏଡିଟିଂ କରୁଛି, ଭଏସ ଓଭର ଦଉଛି। ତ ସକାଳୁ ସକାଳୁ ଏଠି ଖାଉଛନ୍ତି ମୋର ପୁଅ ଝିଅ।
ଦେଖନ୍ତୁ, ଏବେ ଆମେ ଡିନର କରିସାରିଲା ପରେ ଏବେ ଆମେ ଶୋଇପଡିବୁ।
ଆମେ ବି ଖାଇବୁ।
Bye bye.
Good night.
Good night.
ବାବୁ ଆଉ ଝିଅ ବସିଛନ୍ତି ଖାଇବାକୁ।